ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁଙ୍କ ୩ୟଶ୍ରାଦ୍ଧ ବାର୍ଷିକୀପାଳିତ। 3 ବର୍ଷ ତଳର ସେହି ବୋଟ୍ ଦୁର୍ଘଟଣା ଆଜି ବି ଛାତିକୁ ଥରାଇଦିଏ। ଉକ୍ତ ଘଟଣାକୁ ମନେ ପକାଇ ଶୋକ ପ୍ରକାଶ କରିଥିଲେ ଅତିଥିମାନେ। କଟକ ଆଠଗଡ଼ ବଳରାମପୁରଠାରେ ଥିବା ସର୍ବେଶ୍ୱର ମନ୍ଦିରରେ ସ୍ୱର୍ଗତ ଅରିନ୍ଦମ ଦାସ, ସୀତାରାମ ମୁର୍ମୁଙ୍କ ୩ୟଶ୍ରାଦ୍ଧ ବାର୍ଷିକ ପାଳନ କରାଯାଇଛି। ଏହା ସହ ମୃତ୍ୟୁବରଣ କରିଥିବା ଗଜରାଜଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଯୁବ ସମାଜସେବୀ ମାନସ ବେହେରାଙ୍କ ଦ୍ୱାରା ଆୟୋଜିତ ଉକ୍ତ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ ଅର୍ଗସ ଟିଭିରେ କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷଙ୍କ ସମେତ ଅନ୍ୟ ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। 2021 ମସିହା ସେପ୍ଟେମ୍ବର 24 ତାରିଖରେ ମୁଣ୍ଡଳି ଆନିକଟରେ ଫସି ରହିଥିବା ହାତୀକୁ ଘୋଡ଼ାଇବା ପାଇଁ ଯାଇଥିବା ବୋଟ୍ ଦୁର୍ଘଟଣାରେ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁ ମହାନଦୀରେ ଭାସି ଯାଇଥିଲେ। ସ୍ଥାନୀୟ ସମାଜସେବୀ ମାନସ ଅରିନ୍ଦମଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ସେ ନଥିଲେ। ସେହି ଦିନଠାରୁ ପ୍ରତିବର୍ଷ ମାନସ ଅରିନ୍ଦମଙ୍କ ସ୍ମୃତିରେ ଶ୍ରାଦ୍ଧବାର୍ଷିକୀ ପାଳନ କରି ଆସୁଛନ୍ତି ବୋଲି କହିଛନ୍ତି ମାନସ ବେହେରା। ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ନିଜର ନିଷ୍ଠାପର କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ଅରିନ୍ଦମଙ୍କ ସାହସିକ ଓ ନିର୍ଭୀକ ସାମ୍ବାଦିକତା ଉପରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ। ପ୍ରତିଟି ମୁହୂର୍ତ୍ତରେ ସାମ୍ବାଦିକ ନିଜର ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରୁଛି। ନୂଆକରି ଏହି କ୍ଷେତ୍ରରେ ପାଦ ଥାପିଥିବା ସାମ୍ବାଦିକମାନଙ୍କୁ ନିଷ୍ଠାପର ଭାବେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ ଅର୍ଗସରେ କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷ।
ସମସ୍ତଙ୍କ ମନରେ ସୀତାରାମ ବାବୁ, ଅରିନ୍ଦମ ଏବଂ କୁନି ଗଜରାଜ ସମସ୍ତେ ଅଛନ୍ତି। ଧନ୍ୟବାଦ ଦେବି ଯେ ଏଭଳି ଏକ ଶ୍ରଦ୍ଧାଞ୍ଜଳି ସଭାର ପ୍ରତିବର୍ଷ ସେ ଆୟୋଜନ କରୁଛନ୍ତି। ଆମେ ମନରେ ଟିକେ ଟିକେ କେବେ ବି ଭୁଲିଗଲେ, କିନ୍ତୁ ସେ ମନେ ପକାଇ ଦେଉଛନ୍ତି ଅରିନ୍ଦମ କଥା। ଆମ ସମସ୍ତ ସାମ୍ବାଦିକଙ୍କ ସେ ଗୋଟେ ପ୍ରେରଣାର ଉତ୍ସ ଥିଲା ଏବଂ ସେ ଯେଉଁ ବାଟ, ନିର୍ଭୀକ ସାମ୍ବାଦିକତା କଥା କୁହନ୍ତୁ କିମ୍ବା ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ କଥା କୁହନ୍ତୁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୃଶ୍ୟକୁ ରାଜ୍ୟବାସୀଙ୍କ ସାମ୍ନାକୁ ଆଣିବା କୁହନ୍ତୁ, ଏ ଦିଗରେ ସେ ଯେଉଁ ରିପୋର୍ଟିଂ କରିଥିଲା, ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଦିଗ୍ଦର୍ଶନ, ନୂଆ ଟ୍ରେଣ୍ଡ ସେଟ୍ କରିଥିଲା। ନିର୍ଭୀକ ସାମ୍ବାଦିକ ଏମିତି ନୁହେଁ କି ଓଡ଼ିଶାରେ ନିର୍ଭୀକ ସାମ୍ବାଦିକ ନାହାନ୍ତି, କିନ୍ତୁ ତାକୁ ଆଗକୁ ବଢ଼ାଇବାରେ ଅରିନ୍ଦମଙ୍କ ବଡ଼ ଭୂମିକା ଥିଲା। ବ୍ୟକ୍ତିଗତ ସମ୍ପର୍କ କହିବା ବି କଷ୍ଟ। ଏଭଳି ଏକ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇକି ତାକୁ ମନେ ପକାଇବା ସବୁବେଳେ ମନରେ ଅଛି। ସାମ୍ନାରେ ତାର ଷ୍ଟୋରି ବାବଦରେ କହିଲା ବେଳକୁ ମନେ ପଡ଼ୁଥିଲା ଅରିନ୍ଦମ। ତାକୁ ମିସ୍ କରୁଛି। କେବଳ ମୁଁ ନୁହଁ, ପୁରା ଓଡ଼ିଶା ମିଡ଼ିଆ ଅରିନ୍ଦମକୁ।
ଦୁଃଖର ଦିନ, କିନ୍ତୁ ଏଇ ଦୁଃଖ ଭିତରେ ତ ଖୁସି ବାହାର କରିବାକୁ ପଡ଼ିବ। ଦୁଃଖ ଭିତରେ ଆଜି ମାନସର ଯେଉଁ ପ୍ରଚେଷ୍ଟାରେ ଆଜି ଯେଉଁ ଅରିନ୍ଦମ ପାଇଁ ଆଉ ମୁର୍ମୁ ବାବୁଙ୍କ ପାଇଁ ଆଉ ଗଜରାଜଙ୍କ ପାଇଁ ଯେଉଁ ଆଜି ଶ୍ରାଦ୍ଧବାର୍ଷିକୀ ଯେଉଁ ମାନସ କରିଛି, ଏଇ ତାକୁ ପ୍ରଶଂସା, ଉଚ୍ଚକୋଟୀର ପ୍ରଶଂସା ଦେବାକୁ ପଡ଼ିବ। ତ ଆଜି ଆମେ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଦେଖୁଛୁ, ଗୋଟେ ନିଜ ଲୋକ ଯେତେବେଳେ ନିଜ ବାପା ମାଆଙ୍କର, ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କର ଯଦି ଶ୍ରାଦ୍ଧବାର୍ଷିକୀ କରିପାରୁନାହିଁ, କିନ୍ତୁ ଆଜି ଯେତେବେଳେ ମାନସ ଗୋଟେ ପର ଭାଇର ଯେତେବେଳେ ଆଜି ଶ୍ରାଦ୍ଧବାର୍ଷିକୀ କରୁଛି, ତାକୁ ପ୍ରଶଂସନୀୟ। ଇଏ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ, ମାନସକୁ ସେମିତି ଲମ୍ବା ଆୟୁଷ ଦିଅନ୍ତୁ, ମାନସ ସେପରି ଏମିତି ବିଚାରଧାରାରେ ଚାଲିଥାଉ। କାହିଁକି ମୁଁ ଡାକ୍ତର ହିସାବରେ ମୁଁ ଦେଖିଛି, ମାନସ ଯେତେ ରୋଗୀ ମୋ ପାଖକୁ ଆଣୁଛି, ମୁଁ ଡାକ୍ତର ହିସାବରେ ଏହା କହିବି ଯେ ସେ ଜଣେ ଡାକ୍ତର, ସେ ଭଗବାନ ପଠାଇଥିବା ଜଣେ ଡାକ୍ତର, ଯେଉଁ ଡାକ୍ତର ସେ ମଣିଷକୁ ସେବା କରୁଛି, କୀଟ ପତଙ୍ଗ ସେବା କରୁଛି, ଆମର ଏଇ ଯେଉଁ ସୋସାଇଟିରେ ଯେଉଁ ଲୋକଙ୍କ ଯେଉଁ ଆଜି ଯେଉଁ ହସ ଖୁସିର ଦୁନିଆକୁ ସେ ଆଉ ଟିକେ ଆହ୍ୱାନ କରିପାରୁଛି, ସେଥିପାଇଁ ମୋର ମାନସ ପ୍ରତି ଆଜି ମୁଁ ଗର୍ବ କରୁଛି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।